ମୁଁ ଏତେ ଥର ସୌଭାଗ୍ୟଙ୍କୁ କଲ୍ କଲିଣି, ହେଲେ ସୌଭାଗ୍ୟ ମୋ ଫୋନ୍ ଉଠାଉନାହାନ୍ତି। ଆଉ ରାଜୀବ ବାବୁଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଆସିକି ସକାଳ 5ଟା ବାଜିଲାଣି, ଆଉ ସୌଭାଗ୍ୟ ବି ସୁଟିଂ ଲୋକେସନରେ ପହଞ୍ଚି ସାରିବେଣି। ତାହେଲେ ସେ ମୋ ଫୋନ୍ ଉଠାଉନାହାନ୍ତି କାହିଁକି? ମୁଁ ତାଙ୍କ ସହ କଥା ହେବି କେମିତି? ମୁଁ ତାଙ୍କୁ ମେସେଜ କରିଦେଉଛି। କ'ଣ ହେଲା ଜେଜେମା? ଆପଣ ପୁଣି ଥରେ କିଛି ସ୍ୱପ୍ନ ଦେଖିଲେ କି?
ଶିଖା ବଞ୍ଚିଛି, ସତରେ ଶିଖା ବଞ୍ଚିଛି। ମୁଁ ନିଜେ କାଲି ତାକୁ ଦେଖିଛି।
ଜେଜେମା, ଆପଣ ଦୟାକରି ସେସବୁ କଥା ଚିନ୍ତା କରନ୍ତୁନି। କିଛି ସମୟ ପାଇଁ ଟିକେ ଶାନ୍ତ ହେଇକି ବସିଯାଆନ୍ତୁ।
ମୁଁ କେମିତି ଶାନ୍ତ ହେଇକି ବସିଯିବି ରେଖା? ତମେ ମାନେ କେହି ବି ମୋ କଥାକୁ ବିଶ୍ୱାସ କାହିଁକି କରୁନ? ମୁଁ ଯାହା କହୁଛି ସେସବୁ ସତ। ମୁଁ ସତ କଥା କହୁଛି, ମୁଁ ସତରେ ଶିଖାକୁ ଦେଖିଛି। ତମମାନଙ୍କୁ କଣ ଲାଗୁଛି ମୁଁ ସତରେ ପାଗିଳି ହେଇଯାଇଛି? ହଁ।
ନାଇଁ ଜେଜେମା, ଆମେ ସେମିତି କିଛି ବି ଭାବୁନୁ। ମତେ ଆଗ କୁହନ୍ତୁ, ଆପଣ କାଲି କ'ଣ ଦେଖିଲେ? କାଲି ବି କ'ଣ ଗୋଟେ ସ୍ୱପ୍ନ ଦେଖିଲା ପରେ ଆପଣଙ୍କର ନିଦ ଭାଙ୍ଗି ଯାଇଥିଲା କି?
କିଏ ଏଠି? ତମେ କ'ଣ କରୁଛ? କାଲି ରାତିରେ
ମୁଁ ଫେରି ଆସିଛି।
ମୋହିନୀ, ଦେଖ ଦେଖ, ଶିଖା ଆସିଛି।
ଶିଖା ଏ ଘରକୁ କେମିତି ଆସିବ ଭାଉଜ?
ମା ଆମ ପାଖକୁ ଫେରିକି ଆସିବାର ପ୍ରଶ୍ନ ହିଁ ଉଠୁନି।
ମୋହିନୀ, ମୋହିନୀ, ଶିଖାକୁ ଅଟକାଅ। ମୋହିନୀ।
ତାମାନେ ପିଇସୀ ମା ଆଉ ରୁଦ୍ରବାବୁଙ୍କ ସାମ୍ନାରେ ବି ଆପଣ ତାଙ୍କୁ ଦେଖିଥିଲେ?
ହଁ, ସେମାନେ ଥିବା ସମୟରେ ବି ମୁଁ ଶିଖାକୁ ଦେଖିଥିଲି। ଆଉ ସେତେବେଳେ ଶିଖା ବାରମ୍ବାର ମୋ ଆଡ଼କୁ ଛୁରୀ ଧରି ମୋତେ ମାରିବାକୁ ଆସୁଥିଲା। କିନ୍ତୁ ମୁଁ ଯେତେ କହିଲେ ବି ସେମାନେ ଦି ଜଣ ଯାକ ଶିଖାକୁ ଦେଖିପାରୁନାହାନ୍ତି ବୋଲି କହୁଥିଲେ। କିନ୍ତୁ ଏଇଟା କେମିତି ସମ୍ଭବ ରେଖା, କେମିତି?
ଏଇଟା କେମିତି ସମ୍ଭବ ହେଇପାରିବ? ଯିଏ ଦୁନିଆରେ ହିଁ ନାହାନ୍ତି, ସେ ପୁଣି ଥରେ କେମିତି ଫେରିକି ଆସିଲେ? ତା ମାନେ କ'ଣ ଜେଜେମାଙ୍କର ମାନସିକ? ନା ନା, ଏମିତି କିଛି ବି ହେଇନଥିବ। ସୌଭାଗ୍ୟ, ତମେ କୋଉଠି ଅଛ? ମୋ ଫୋନ୍ କାହିଁକି ଉଠଉନ? ଏବେ କେବଳ ମତେ ନୁହଁ, ମତେ ଆଉ ଜେଜେମାଙ୍କୁ ତମ ସାହାଯ୍ୟ ଦରକାର। କେବଳ ତମେ ଆସିଲେ ହିଁ ମୁଁ କିଛି ନିଷ୍ପତ୍ତି ନେଇପାରିବି।